ଜୟ ଜଗନ୍ନାଥ। ପ୍ରଥମତଃ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ମୋର ଏଇଠି ମଥା ନୂଆ ପ୍ରଣାମ। ନାଟକ ଲୋକଙ୍କୁ ପସନ୍ଦ ଆସୁଛି, ସେଇଟା ଆମକୁ ଖୁସି ଲାଗୁଛି। 3 ରାତି ଏଇଟା, ୟା ପୂର୍ବରୁ ବସ୍ତାରେ ଦି ରାତି ମଞ୍ଚସ୍ଥ ହେଇଥିଲା, ଏଠି 3 ରାତି ହେଲା, ଖୁସି ଲାଗୁଛି।
ନିଶ୍ଚିତ ଭାବେ 6 ରାତିରୁ 5 ରାତି ଗୋଟେ ନାଟକ ହଉଛି। କଣ ନାଟକ ଅଛି ଏତିକି ସମସ୍ତଙ୍କ ମନକୁ ପାଉଛି ଆପଣ ଭାବୁଛନ୍ତି?
ହୁଏତ ସମସ୍ତଙ୍କ ଅଭିନୟ, ବିଶେଷ କରି ପୀୟୁଷ ଭାଇଙ୍କ ଅଭିନୟ, ସମସ୍ତଙ୍କ ଟୋଟାଲ ନାଟକ ହିଁ ଲୋକଙ୍କୁ ଭଲ ଲାଗୁଛି।
ନା ଆପଣ କମ୍ୟୁନିଟି ଗୋଟେ ବଣ୍ଡିଙ୍ଗ ରହିଯାଇଛି, ଯେମିତି ପୀୟୁଷ ଭାଇ, କ୍ଷିତୀଶ ଆଉ ବବୁଲୁ, ସମସ୍ତଙ୍କ ବଣ୍ଡିଙ୍ଗଟା କୋଉଠି ନା କୋଉଠି ସମସ୍ତଙ୍କୁ ବେଶୀ ଆକୃଷ୍ଟ କରୁଛି।
ଦର୍ଶକ କହିପାରିବେ।
ସେଇଟା ଦର୍ଶକ ହିଁ କହିବେ।
ସମସ୍ତେ କହୁଛନ୍ତି ବବୁଲ ପିଙ୍କି ସିଂହ ଭାଇନା ଚର୍ଚ୍ଚିତ ଯୋଡ଼ି, ବେଷ୍ଟ କପଲ।
ସେଟା ଲୋକମାନଙ୍କ ଭଲ ପାଇବା ଅଛି, ତାଙ୍କ ଆଶୀର୍ବାଦ ଥାଉ, ଏ ଯୋଡି ସବୁବେଳେ ଏମିତି ଥାଉ।
ଯେ ବଜରଙ୍ଗରେ ଆପଣଙ୍କୁ ପୀୟୁଷ ଭାଇ ଗେଡି ଡାକୁଥିଲେ।
ଆଜ୍ଞା।
ଏଥିରେ କଣ ଡାକୁଛନ୍ତି?
ଏଥିରେ ମୋ ନାଁ ପ୍ରୀତିକା ହେଇଛି, ପ୍ରୀତିକା ଡାକୁଛନ୍ତି।
ଗେଡି ଭଲ ଲାଗୁଥିଲା ଆପଣଙ୍କୁ ନା ଏଇଟା ଭଲ ଲାଗୁଥିଲା?
ଗେଡି ବି ଭଲ ଲାଗୁଥିଲା, ଇଏ ବି ଭଲ ଲାଗୁଛି, ଟିକେ ନୂଆ ନୂଆ।
ଅଭିନୟ କଲାବେଳେ ମଞ୍ଚ ଉପରେ ଲୋକମାନେ ଗେଡି ଗେଡି ଡାକୁଛନ୍ତି।
ଆଜ୍ଞା।
ସେତେବେଳେ ଆପଣଙ୍କୁ ଚିଡ ଲାଗୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି, କାହିଁକି ନା ସେମାନେ ଗେଡି ଚରିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମତେ ଗେଡି ଡାକୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ପୀୟୁଷଙ୍କ ସହିତ ଅଭିନୟ କରିଛନ୍ତି ଏବଂ ଭାଇଙ୍କ ସହିତ ଗୋଟେ ଏଥିରେ ଆପଣ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଆଜ୍ଞା।
ଯେତେବେଳେ ନିଜ ପତି ପରମେଶ୍ୱରଙ୍କ ସହିତ ରୋଲ କରିବା, ସେ ଇଣ୍ଟିମେଟ ରୋଲ କେତେ କମ୍ଫର୍ଟେବଲ ଲାଗେ?
ବହୁତ ହି କମ୍ଫର୍ଟେବଲ। ଆଉ ନିଜ ସ୍ୱାମୀ କମ୍ଫର୍ଟେବଲ ଲାଗିବନି ସେ? କିନ୍ତୁ ସମସ୍ତଙ୍କ ସହିତ କମ୍ଫର୍ଟେବଲ ଲାଗେ। ଆଉ ଆମର ଯେତିକି ବି କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ କୋଅପରେଟ କରନ୍ତି ଆମକୁ। ବାକି ତାଙ୍କ ସହିତ ଟିକେ ଏକ୍ସଟ୍ରା କମ୍ଫର୍ଟ ଆଉ।
ଆଚ୍ଛା, ଆପଣଙ୍କ ସ୍ୱାମୀ ପୁରା ହ୍ୟାଣ୍ଡସମ୍। ଯେତେବେଳେ ଅନ୍ୟ କାହା ସହିତ ରୋଲ କରନ୍ତି, ଟିକେ କ୍ଲୋଜ ସିନ୍ ଥାଏ, ଟିକେ ରୋମାଣ୍ଟିକ ସିନ୍ ଥାଏ।
ଗୋଟେ ସିନ୍ ଥିଲା ଯେମିତି ସୁଇଟି ମ୍ୟାଡାମ ପୁରା ହକ୍।
ଆଚ୍ଛା, ଆପଣ ଗୋଟେ ସ୍ତ୍ରୀ ହିସାବରେ କେତେ ଜେଲସି ଫିଲ୍ କରନ୍ତି? କାରଣ ଯୋଉଠି ସନ୍ଦେହ ଥାଏ ସେଠି ଭଲ ପାଇବା ଥାଏ।
ନା, ସନ୍ଦେହ ଥାଏ, ଭଲ ପାଇବା ଥାଏ, ତା ବୋଲି ମଞ୍ଚରେ ସେଇଟା ନୁହେଁ। ସିଏ ତାଙ୍କର ମାନେ ତାଙ୍କ ସିନରେ ସେ ସେଇଟା ବେଷ୍ଟ ଦେଲେ ହିଁ ଲୋକମାନଙ୍କୁ ଭଲ ଲାଗିବ। ଆଉ କିଛି ଜେଲେସି ଫିଲ୍ ହୁଏନି। ମୁଁ ବି ତ ପୀୟୁଷ ଭାଇଙ୍କ ସହିତ କରେ ନା, ଆଉ ଆମେ ଯଦି ମଞ୍ଚରେ ସେଇଟା ଦେଖିବୁ ଆଉ ଭଲ ଲାଗିବ।
ଘରେ କିଛି ତର୍ଜମା ହୁଏ କି?
ନା, ସେ ବିଷୟରେ କିଛି ନାହିଁ। ମଞ୍ଚରେ ହେଇଗଲା, ଯୋଉଟା ହେଇଗଲା ହେଇଗଲା, ବାହାରେ ଡିସ୍କସ୍ ନାହିଁ ସେ ବିଷୟରେ।